ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ କେମିତି ନିଜ ମୋବାଇଲରେ FM ହ୍ୱାଟ୍ସଆପ୍ର ନ୍ୟୁ ଭର୍ଜନ୍ 9.60କୁ ଡାଉନଲୋଡ଼୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ ଥିବା ଗୁଗଲରେ ସର୍ଚ୍ଚ କରିବେ FM WhatsApp 9.60। ତ ତାପରେ ଦେଖିବା, ତ ଏଠି ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଶୋ କରିବ। ତ ଦେଖିପାରୁଥିବେ, ଫାଷ୍ଟ ଗୋଟେ ୱେବସାଇଟ୍ ଅଛି ଯାହାର ନାଁ ଅଛି memudownload.com। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଦେଖିବା, ତ ଏଠି ଆପଣଙ୍କୁ ଲେଖା ହେଇଛି FM WhatsApp 9.60 APK download FM WhatsApp 2023। ତ ଏଠି ଆପଣ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଡାଉନଲୋଡ଼୍ ନାଉର ଗୋଟିଏ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟିଏ ନୂଆ ପେଜ୍ ଓପେନ୍ ହେଇଯିବ। ତ ଏଠି ଦେଖିପାରୁଥିବେ, FM WhatsApp APK latest version download page। ତ ଏଠି ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖିପାରୁଥିବେ, FM ହ୍ୱାଟ୍ସଆପ୍ରେ କିଛି ଡିଟେଲ୍ ମେନସନ୍ କରାଯାଇଛି। ତ ତା ତଳେ ଦେଖିପାରୁଥିବେ, ଡାଉନଲୋଡ଼ର ଗୋଟିଏ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଦେଖିବା, ତ ଏଠି ମୋ FM ହ୍ୱାଟ୍ସଆପ୍ଟି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ, ମୋ FM ହ୍ୱାଟ୍ସଆପ୍ଟି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇସାରିଛି। ତ ଏଠି ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠି ମୋ FM ହ୍ୱାଟ୍ସଆପ୍ଟି ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଏଠି ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଡାଉନଲୋଡ଼୍ ହେଇଥିବା ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବା, ତ ଏଠି ଇନଷ୍ଟଲ୍ ଗୋଟିଏ ଅପସନ୍ ଅଛି। ତ ଆପଣ ଏଠି ଇନଷ୍ଟଲ୍ କରିଦେବେ। ତ ଏଠି ଦେଖିପାରୁଥିବେ, ଆମ FM ହ୍ୱାଟ୍ସଆପ୍ଟି ସକ୍ସେସଫୁଲି ଇନଷ୍ଟଲ୍ ହେଇସାରିଛି। ତ ଏଠି ଆପଣ FM ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ଓପନ୍ କରିଦେଉଛି। ତ ଓପନ୍ କଲା ପରେ ପ୍ରଥମେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ଆପଣ ଇଂଲିଶ ହିଁ ରହିବାକୁ ଦେବେ। ତାପରେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ତ ଚାଲନ୍ତୁ, ମୋ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିନେଉଛି। ମୋବାଇଲ ନମ୍ବର ଏଣ୍ଟର କରିସାରିଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଭେରିଫାଏ କରିବା ପାଇଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କ ଭେରିଫାଏ ଅଟୋମେଟିକ୍ ହେଇଯିବ। ତ ଏଠି ଦେଖିବା, ତ ଆପଣଙ୍କ ଭେରିଫାଇଡ଼ ସକ୍ସେସଫୁଲ୍ ହେଇସାରିଛି। ତ ତାପରେ ଆପଣଙ୍କ ପ୍ରୋଫାଇଲ୍ ବି ଏଠି ଶୋ କରିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଓକେ କରିଦେବେ। ତ ଓକେ କଲା ପରେ ଦେଖିପାରୁଥିବେ, ଆପଣଙ୍କ ପ୍ରୋଫାଇଲ୍ଟି ଏଠି ଓପନ୍ ହେଇଯିବ। ତ ଆପଣଙ୍କ ଯାହା ବି ଚାଟ୍ ଥିଲା, ସେସବୁ ଆପଣଙ୍କର ଶୋ କରିବ। ତ ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।